ଭୁବନେଶ୍ୱରରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସ୍ଥାନୀୟ ସଂକ୍ରମଣ ଏବଂ ବସ୍ତି ସଂକ୍ରମଣ ରାଜଧାନୀ ପାଇଁ ଉଦ୍ବେଗର ବିଷୟ ହୋଇଛି। ଆଜି 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ସ୍ଥାନୀୟ ବାସିନ୍ଦା, 8 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। 5 ଜଣ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରୁ ଜଣେ 21 ବର୍ଷୀୟ ଯୁବକ ଖଣ୍ଡଗିରି ଶରଧାପାଲି ବସ୍ତିରୁ ଚିହ୍ନଟ ହୋଇଛନ୍ତି। ଓଲ୍ଡ ଟାଉନ୍ ଭୀମଟାଙ୍ଗି ରୋଡ ଅଞ୍ଚଳରୁ ଜଣେ 32 ବର୍ଷୀୟ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସାଲିଆ ସାହି ବସ୍ତିରୁ ଜଣେ 55 ବର୍ଷୀୟ ପୁରୁଷ ରେଲୱେ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Niladri Bihar Utkal Institute of Medical Science ପାଖରୁ ଜଣେ 57 ବର୍ଷୀୟ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିକଟରେ ତାଙ୍କ ପରିବାର ଆସାମରୁ ଫେରିଥିଲେ। ସେହିପରି ଜୟଦେବ ବିହାର ନୀଳଚକ୍ର ନଗରରୁ ଜଣେ 18 ବର୍ଷୀୟ ଯୁବତୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଏବେ ସୁଦ୍ଧା ମୋଟ 345 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 139 ଆକ୍ଟିଭ କେସ୍ ରହିଛି। କୋଭିଡ ନିୟମ ପାଳନ କରିନଥିବାରୁ ଭୁବନେଶ୍ୱରରେ ସିଲ୍ ହେଲା ଆଉ ଏକ ନର୍ସିଂ ହୋମ୍। ବରମୁଣ୍ଡା ଅଞ୍ଚଳର ରୁଚିକା ଘରୋଇ ନର୍ସିଂ ହୋମ୍ ସିଲ୍ କରାଯାଇଛି। ରୁଚିକା ନର୍ସିଂ ହୋମ୍କୁ ସିଲ୍ କରିଛି ବିଏମ୍ସି। ହସ୍ପିଟାଲ ଗୁଡ଼ିକରେ ବାରମ୍ବାର ସଂକ୍ରମଣ ଚିହ୍ନଟ ହେବା ପରେ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ବିଏମ୍ସି ବିଡିଏ ପକ୍ଷରୁ ରାଜଧାନୀର ଘରୋଇ ହସ୍ପିଟାଲ ଓ ନର୍ସିଂ ହୋମ୍ରେ କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ, ଏହାର କଡ଼ାକଡ଼ି ଯାଞ୍ଚ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ରାଜଧାନୀରେ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି, କିନ୍ତୁ ଏସବୁ ଭିତରେ ଭୁବନେଶ୍ୱରରେ ଆଉ ଏକ ନର୍ସିଂ ହୋମ୍ ସିଲ୍ ହେଇଛି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ଗୋଟେ ପଟେ ଯୋଉ ସଂକ୍ରମଣକୁ ନେଇକି ବଢୁଛି ଚିନ୍ତା, ଆଉ ଏପଟେ ପ୍ରଶାସନ ମଧ୍ୟ ଗୋଟେ ଗୋଟେ ଷ୍ଟେପ୍ସ ମଧ୍ୟ ନେଇ ଚାଲିଛି। ଆଜି ଦେଖିବା ଯୋଉ ଭୁବନେଶ୍ୱର ରୁଚିକା, ବରମୁଣ୍ଡା ରୁଚିକା ମାର୍କେଟ ଥିବା ରୁଚିକା ନର୍ସିଂ ହୋମକୁ ସିଲ୍ କରିଛି ବିଏମସି। ବିଏମସିର ଯୋଉ ରହିଛି ଦକ୍ଷିଣ ପଶ୍ଚିମ ଜୋନର ଜୋନାଲ ଡେପୁଟି କମିଶନରଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍, କମିଶନର ପୋଲିସ ଏବଂ ଯୋଉ ସ୍କ୍ୱାଡ ରହିଛନ୍ତି, ସେ ସ୍କ୍ୱାଡ ଆଜି ଏଇ ନର୍ସିଂ ହୋମକୁ ସିଲ୍ କରିଛନ୍ତି। ପୂର୍ବରୁ ମଧ୍ୟ ବିଏମସି ପକ୍ଷରୁ ଯୋଉ ଏସଓପି, ଯୋଉ କୋଭିଡ ଏସଓପି ରହିଛି ଏବଂ ଯୋଉ ଗାଇଡଲାଇନ ରହିଛି, ତାହା ମାନିବା ପାଇଁ ମଧ୍ୟ ପୂର୍ବରୁ ତାଗିଦ କରାଯାଇଥିଲା ଏବଂ ସୋକଜ ନୋଟିସ ମଧ୍ୟ ବିଏମସି କର୍ତ୍ତୃପକ୍ଷ ଏହି ଯୋଉ ରୁଚିକା ନର୍ସିଂ ହୋମକୁ ମାଗିଥିଲେ। କିନ୍ତୁ ଏହି କର୍ତ୍ତୃପକ୍ଷ ତାଙ୍କର ସୋକଜ ନୋଟିସର ଆନ୍ସର କିଛି ଦେଇନଥିଲେ ଏବଂ ଯାହା ଫଳରେ କି ଆଜି ତାଙ୍କର ଯୋଉ କୋଭିଡର ଗାଇଡଲାଇନ ଭାଙ୍ଗୁଥିବା ଉଲ୍ଲଂଘନ ଅଭିଯୋଗରେ ଆଜି ଏହି ନର୍ସିଂ ହୋମ ରୁଚିକା, ବରମୁଣ୍ଡା ସ୍ଥିତ ରୁଚିକା ନର୍ସିଂ ହୋମକୁ ସିଲ୍ କରିଛି ବିଏମସି ପ୍ରଶାସନ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ରାଜଧାନୀର ବ୍ଲୁ ହେଲ୍ ହସ୍ପିଟାଲକୁ ମଧ୍ୟ ସିଲ୍ କରାଯାଇଥିଲା। ସେଠୁ ମଧ୍ୟ ସଂକ୍ରମଣ ବଢିଥିଲେ ଏବଂ ହଟସ୍ପଟ ସେଠି ଥିଲା। ଯେହେତୁ କୋଭିଡ-19 ଗାଇଡଲାଇନର ଯୋଉ ରହିଛି ଚିକିତ୍ସା କି ଯୋଉ ମେଡିକାଲରେ ଯୋଉ ଏସଓପି ପାଳନ କରିବା କଥା, ତାହା ଏହି ସବୁ ସଂସ୍ଥା ପାଳନ କରିନଥିଲେ। ପୂର୍ବରୁ ମଧ୍ୟ ଏହି ମେଡିକାଲ ଟିମ୍, ସ୍ୱତନ୍ତ୍ର ସ୍ପେଶାଲ ବିଶେଷଜ୍ଞ ଟିମ୍, ମେଡିକାଲ ଟିମ୍ ସହ ଆରମ୍ଭ କରି ବିଏମସିର ଏନଫୋର୍ସମେଣ୍ଟ ଟିମ୍ ଏବଂ କମିଶନର ପୋଲିସ ଏ ସହାୟତାରେ ମଧ୍ୟ ଆଗରୁ ବିଭିନ୍ନ ମେଡିକାଲ ହସ୍ପିଟାଲକୁ
ଆଲୋକ, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅନେକ ସମୟରେ ଆମେ ଦେଖୁଛେ ଯେ ବିଏମସି ବର୍ତ୍ତମାନ ଆକ୍ଟିଭ ମୋଡକୁ ଚାଲି ଆସିଛି, ଯେହେତୁ ଭୁବନେଶ୍ୱରରେ ସଂକ୍ରମଣ ବଢୁଛି। ତେବେ ଯେଉଁ ନର୍ସିଂ ହୋମ ସିଲ୍ କରାଯାଇଛି, ସେଠି କେବଳ କୋଭିଡ ନିୟମକୁ ପାଳନ କରାଯାଇ ନଥିଲା ସେଥିପାଇଁ ହିଁ ସିଲ୍ କରାଯାଇଛି, ନା ଆ ସହିତ ଆଉ କିଛି ସେଠି ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆଜି ଯାହା ସୂଚନା ରହିଛି, ଯାହା ବିଏମସି ର ପକ୍ଷରୁ ଟ୍ୱିଟ୍ କରି ଯାହା ଜଣା ପଡିଛି ଯେ ଆଜି ହିଁ ରାଜଧାନୀରେ ହୋମ କ୍ୱାରେଣ୍ଟାଇନ କେସ୍ 8 ଜଣ ପଜିଟିଭ ବାହାରିଛି, ଲୋକାଲ କଣ୍ଟାକ୍ଟ କେସ୍ 5 ଜଣ ଏବଂ 9 ଜଣ ସୁସ୍ଥ ହୋଇ ସାରିଛନ୍ତି। ଯେହେତୁ ଦିନକୁ ଦିନ ଲୋକାଲ କଣ୍ଟାକ୍ଟ କେସ୍ ବଢୁଛି, ସେଥିପାଇଁ ଯୋଉ ମେଡିକାଲ ଗୁଡିକ ଚିକିତ୍ସା କରାଯାଉଛି, ଦେଖିଥିବେ ଆଗରୁ ଯୋଉ ବ୍ଲୁ ହ୍ୱେଲ ହସ୍ପିଟାଲ ଥିଲା, ସେଥିରୁ ଅନେକ ଗୁଡିଏ ପଜିଟିଭ କେସ୍ ସଂକ୍ରମଣ ଆସିଥିଲା। ଯେହେତୁ ଏଇ ଯୋଉ ନର୍ସିଂ ହୋମ ରହିଛି ରୁଚିକା ନର୍ସିଂ ହୋମ, ବରମୁଣ୍ଡା ରୁଚିକା ନର୍ସିଂ ହୋମ, ଏଇଠି ତାଙ୍କର କୋଭିଡ ଗାଇଡଲାଇନକୁ ସେ ପାଳନ କରୁନଥିବାର ବିଏମସି ଥର ଅଭିଯୋଗ କରିଥିଲେ ଏବଂ ତାଙ୍କର ମଧ୍ୟ ଆଗରୁ ସୋକଜ ନୋଟିସ ସେମାନେ ଜଣାଇଥିଲେ ଏବଂ ତାର ମଧ୍ୟ ଏହାର ପ୍ରତିକାର କରିବା ପାଇଁ ବାରମ୍ବାର ଜଣାଇଥିଲେ। କିନ୍ତୁ ଯୋଉ ରୁଚିକା ନର୍ସିଂ ହୋମ କର୍ତ୍ତୃପକ୍ଷ ଏହାକୁ ଖାତିର କରିନଥିଲେ କି ସରକାରଙ୍କର ଯୋଉ କୋଭିଡ ଗାଇଡଲାଇନ ପାଳନ କରିନଥିଲେ। ସେଥିପାଇଁ ଆଜି ଯୋଉ ରହିଛି ଦକ୍ଷିଣ ପଶ୍ଚିମ ଜୋନର ଯୋଉ ଜୋନାଲ ଡେପୁଟି କମିଶନର ଯୋଉ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏ ଟିମ୍ ଯାଇ ଆଜି ଏଇ ନର୍ସିଂ ହୋମକୁ ସିଲ୍ କରିଛନ୍ତି ଏବଂ ଏଇ ଗାଇଡଲାଇନ ମହଙ୍ଗା ପଡିଛି ନର୍ସିଂ ହୋମକୁ, କାହିଁ ପାଳନ କରିନାହାନ୍ତି। ଏବଂ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ବିଭିନ୍ନ ମେଡିକାଲକୁ କାଗଜପତ୍ରଠୁ ଆରମ୍ଭ କରି ତାଙ୍କ ଡକୁମେଣ୍ଟେସନଠୁ ଆରମ୍ଭ କରି କୋଭିଡ-19 ଯାହା ଗାଇଡଲାଇନ ରହିଛି, ନୀତି ନିୟମ ପାଳନ କରିବା କଥା, ତାଙ୍କ ପେସେଣ୍ଟ।
ନିହାତି ଭାବେ ଗୋଟେ ପଟେ ଆଲୋକ, ଆମେ ଯଦି କହିବା ତ ଗୋଟେ ପଟେ ରାଜଧାନୀରେ ସଂକ୍ରମଣ ବଢିବାରେ ଲାଗିଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ଅନ୍ୟପଟେ ଆମେ ପୂର୍ବରୁ ମଧ୍ୟ ଯେଭଳି ଭାବେ କହୁଥିଲୁ ବସ୍ତି ମଧ୍ୟ ଗୋଟେ ଚିନ୍ତାର ବିଷୟ, ତା ସହିତ ବର୍ତ୍ତମାନ ନର୍ସିଂ ହୋମ ଗୁଡ଼ିକ ଯାହାକି ଆପଣ କହୁଛନ୍ତି କୋଭିଡ ନିୟମ ମାନୁନାହାନ୍ତି, ତେଣୁ ସିଲ୍ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।
ସୂଚନା ପାଇଁ ଆଲୋକ ରହିଥିଲେ ଆମ ପ୍ରତିନିଧି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।